ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଉ ଇହାଦେ ବେଲବୁଡ଼ିଆ ଟାଇମ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବର୍ଷା ବି ହଉଛି ଟିକେ ଟିକେ, ଟିକେ ଏଖେନ୍ ଛାଡ଼ି ଆଇଲାନ, ଦେଖ ଜଣା ପଡୁଛି, ହେଲେ ବି ବର୍ଷା ହେଇଛି ହଉଛି ନ ନିହା ଛାଡ଼ି ହେନ୍ତା। ଆଉ ମୁଇଁ ବସିଛେ ବାହାରେ, ସମସ୍ତେ ଶୋଇଛନ୍ତି ବାପ, କାହିଁକି ତାର ବାପା ନାଇଟ୍ ଡ୍ୟୁଟି ଆଉ ବାବୁର ଶୋଇବା ଟାଇମ୍ ଇହାଦେ। ଆଉ ଦେଖ ମୋର ପଛଆଡ଼େ କପଡ଼ା ଶୁଖୁଛେ, ବର୍ଷା ହଉଛି ଫେର କପଡ଼ା ଶୁଖେଇଛେ। ଏଇଟା ମୁଇଁ ଶୁଖାଲି, ତାରପରେ ବର୍ଷା ମୂଲ ହେଇଗଲା। ଆଉ ନିହା ନି ରଖିନା ବର୍ଷା ଥି ଭିଜେ ହେନ୍ତେ ତ କଚା ଅଛି କହିକିରି ଆଜି ଭୁଲି ଯାଇଥିଲି କପଡ଼ା ଶୁଖାବାରଟା। ଆଉ ଉପରକେ ତ ଯାଇନି ହେବାର ବେଲେ କିନି ଆମେ ଏଇନେ ଗୋଟେ ତାରଟେ ବାନ୍ଧିଛୁ, ରସିଟେ, ତାର ତ ନୁହେଁ। ଆଉ ଗୋଟେ ସିଢି ତଲେ ଯେନ୍ ଅଛେ ସବୁଦିନଟା ଆମର ହେତି ହିଁ ଶୁଖଉଛୁ। ଆଉ ବର୍ଷା ହଉଛେ, ଚାହା ପିଇବା ଟାଇମ ବି ହେଲାନ, ଏଖେନ୍ ଚାହା ଚୁହି ବନାବି। ଆଉ ଜଣେ ଅଛନ୍ କନିନିକାର, ଆଉ ସେ କହିଥିଲେ ପପକର୍ନ ବନେଇକିରି ଦେଖାବ କହିକିରି। ବେଲେ ଆଜ ବର୍ଷା ବି ହଉଛେ, ବଢିଆ ପାଗ ଅଛେ, ଚାହାର ବି ମୌସମ ପୁରା, ଆଉ ପପକର୍ନ ବି ବନାମା। ବେଲେ ଭିଡିଓ ଦେଖମା ଫେର ଟିକେ ବର୍ଷାର ମଜା ନୁ। ଆଉ ଦେଖ କପଡ଼ା ବି ଆମର ଶୁଖେଇଛୁ ଏଇନା ଗୋଟେ ତାରଟେ ବାନ୍ଧିକିରି କାହିଁ ଶୁଖେଇଛୁ ଏନ, ଆଣ୍ଟି ଉପରେ ଅଛନ୍, ଯାଇନି ହେବାର, ହେଥିଲାଗି ଆମେ ଏଇନେ ତଲେ ହିଁ ଶୁଖଉଛୁ ସବୁ କପଡ଼ା ଲତା। ଇଆଡ଼େ ଗୋଟେ ବାନ୍ଧିଛୁ ଆଉ ଇ ସିଢି ତଲେ ଗୋଟେ ବାନ୍ଧିଛୁ। ଦେଖ ମୋର ଶାଢୀ ଶୁଖୁଛେ, କାଁ କରବ ଏନ୍ତା ହେସି। ଆଉ ବର୍ଷା ହଉଛେ ବଢିଆ। ଆଉ ବର୍ଷାର ଟିକେ ସାଉଣ୍ଡ ବି ଶୁନୁ ଆରାମସେ ଶାନ୍ତି ସେ, ଭଲ ଲାଗ୍ସି ଏନ୍ତା। ଆଉ ଏଇଟା ମୁଇଁ ନେଇଛେ ହଳଦୀ, ନୁନ୍, ତେଲ ଆଉ ମେକା ମଞ୍ଜି। ଏଥିକେ ଲେଖା ହେଇଛେ ଦେଖ ମକାଇ ଫର୍ ପପକର୍ନ କହିକିରି। ଆଉ ଏଇଟା ସବୁଆଡ଼େ ମିଲସି, କାହିଁକି ଦେଖବ ସେ ଠେଲା ମାନକେ ବୁଲୁଥିସନ୍ ମେକାଲିଆ, ହେମାନେ ବି ତ ହେଟେ ହିଁ ବନାସନ୍। ଆଉ ଏଇଟା 28 ଟଙ୍କା ନେଇଛେ 200 ଗ୍ରାମ କେ, ବେଲେ ଶସ୍ତା ଏ, ବେଶୀ ଦାମ ବି ନି ନିଏ। ଆଉ ଏଇଟା ମୁଇଁ ଗୋଟେ କଢ଼େଇ ବସେଇଛେ ଚୁହ୍ଲା ଥିକେ, ଆଉ କଢ଼େଇ ଗରମ ହେଇଗଲାନ, ଏଥିକେ ଏଖେନ୍ ତେଲ ଦେଇ ଦଉଛେଁ। ଆଉ ତେଲ ମେକା ମଞ୍ଜିଟା ଟିକେ ମାନେ ବୁଡ଼ବା ଲେଖେ, ଯେନ୍ତା ଭାଜି ହେବା ଲେଖେ ହେନ୍ତା ଦେମା, ଟିକେ ଭଲ୍ କରି ଟିକେ ହେତି ଗରମ ହେଇକିରି କିନି ଟିକେ ଇଏ ହେଇଯିସି, ଫୁଲି ଯିସି ମେକାଟା। ଆଉ ଏଥିକେ ମୁଇଁ ଦେଇ ଦଉଛେଁ। ଆଉ ପହଲା କରି କରବେ ବେଲେ କିନି କମ୍ କରିକିରି ଦେବେ କଢ଼େଇ ଟିକେ, ଏଇଟା ଫୁଟସି ବେଲେ କିନି ବେଶୀ ହେଇଯିସି, ବେଲେ ବେଶୀ ନି ଦେଇଥିବେ, ନହେଲେ ବାହାରି ଯିବା। ବେଲେ ଜାନିକିରି ଟିକେ କମ୍ କରିକିରି ଦେବେ। ଆଉ ଟିକେ ହଳଦୀ ଦେଇ ଦଉଛେଁ, ଆଉ ଟିକେ ନୁନ୍ ବି ଦେଇଦେବି ତାର୍ ସାଙ୍ଗେ। ଆଉ ଟିକେ ଭାଜମା। ବେଲେ ପହିଲ କରି ଯଦି ବନାବେ କିନି ବେଲେ ମୁଠେ ଦୁଇ ମୁଠା ହେନ୍ତା ବନାବେ, ଯେନ୍ ହିସାବର କଢ଼େଇ କି କୁକର ଥି ବି ହେସି ବନଉଛନ୍, ହେ ହିସାବର କୁକର ଥି ବି ଦେବେ ବେଲେ କିନି ହେ ହିସାବର ଦେଇକିରି ବନାବେ। ଆଉ ଥରେ ଜାନଲା ପରେ ସେନୁ ଫେର୍ ବନାବେ ନ, ଆପଣକେ ଜଣା ପଡ଼ିଯିବା କେତେ କ୍ୱାଣ୍ଟିଟି ଏ କହିକିରି। ଆଉ ଟିକେ ଦେଖ ମୁଇଁ ଗ୍ୟାସ୍କେ ଏଖେନ୍ ହାଇ କରିଦଉଛେଁ, ସବୁ ଦେଇ ସାରିଲା ପରେ ହାଇ କରିଦଉଛେଁ। ଆଉ ମେକା ମଞ୍ଜିକେ ଏନ୍ତା ଭାଜୁଥିମା ଲଗାତାର, ଆଉ ଗୁଟେ ଗୁଟେ ଫୁଟି ବସବା ବେଲେ କିନି ଖାପନି ଗୁଟେ ଖାପିଦେମା। ଆଉ ଦେଖ ଟିକେ ଟିକେ ଫୁଲିଗଲାନ ମଞ୍ଜିଟା ତେଲ ଟିକେ, ବେଲେ ହେ ହିସାବର ବିନା ନୁନ୍ ଦେଲେ ବି ହେବା, ହଳଦୀ ବିନା ଦେଲେ ବି ହେବା, ଯେ ଟିକେ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ସି। ଦେଖବ ସିନେମା ହଲ୍ ମାନକେ ଯେନ୍ତା ଦେସନ୍ ବେଲେ ହେନ୍ତା ଥିସି। ଆଉ ଦେଖ ଗୁଟେ ଗୁଟେ ଫୁଟି ଆଇଲାନ, ଏଖେନ୍ ମୁଇଁ ଟିକେ ବନ୍ଦ କରିଦେବି। ଆଉ ଏଟାକେ ଫୁଟିକି ଦଉଥିମା ପୁରା ଗ୍ୟାସ୍, ମାନେ ଏଇଟା ଫୁଟବାଟା ବନ୍ଦ ହେବା ତକ୍। ଫୁଟବାଟା ଯେତେବେଲେ ବନ୍ଦ ହେବା ହେତ୍କି ବେଲେ ହିଁ ଗ୍ୟାସ୍ ବନ୍ଦ କର୍ମା। ବେଲେ ଏଇଟା ଖାଲି ଶୁନବାରେ ଦେଖ ଶୁନୁଥ, ଆଉ ଯେତେବେଲେ ସବୁ ଭଟ ଭାଟ ଭଟ ଭାଟ ଫୁଟବାଟା ବନ୍ଦ ହେଇଯିବା ହେତ୍କି ବେଲେ ଯାଇକିରି ଆମେ ଗ୍ୟାସ୍ ବନ୍ଦ କର୍ମା। ଆଉ ଏଇଟା ବାହାରି ଯିବା ବେଲେ କହିକିରି ମୁଇଁ ଉପରେ ଏକେ ମଢ଼େଇ ଦେଇଛେଁ, ଡର ବି ଲାଗ୍ସି ଭଡ଼ ଭାଡ଼ ଭଡ଼ ଭାଡ଼ ଫୁଟୁଥିସି, ହେଥିର୍ଲାଗି କମ୍ କ୍ୱାଣ୍ଟିଟି ଥି ବନାବେ ପହିଲା କରି ବନାଲେ। ଆଉ ହାଇ ଅଛି ଗ୍ୟାସ୍। ଆଉ ଏଖେନ୍ ଦେଖ ସାଉଣ୍ଡ କମ୍ ହେଇ ଆଇଲାନ, ଏଖେନ୍ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ଦେଖ ଉଘରେଇକିରି ସାଙ୍ଗେ ସାଙ୍ଗେ ଉଘରାବେ, କିଛି ନି ହେ, ଏତେ ବି ଗରମ ବି ନି ଥାଏ, ପପକର୍ନ ହାତେ ଧରି ହେଇଯିବା ହେନ୍ତା ଥିସି। ଆଉ ଦେଖ କେତେ ବଢିଆ ଫୁଟିଛି ଯେ ସବୁ। ଆଉ ତଲନୁ ମୁଇଁ ଏନ୍ତା ଏ କରିକିରି ଦେଖଉଛେଁ, ମାନେ ଗୁଠେ ବି ନି ଲାଗି ଆଉ ବଢ଼ିଆ ହେଇଛେ। ବେଲେ ଏନ୍ତା ଖୋବ୍ ହେଇଯିସି କିନି, ବେଲେ ପହେଲା କରି ଦେବେ, ବେଲେ ପହେଲା କରି କରବେ ବେଲେ କମ୍ ଦେଇକିରି ବନାବେ। ଆଉ ସେନୁ ଜାନି ପକାବେ କେତେ ଫୁଟବା, କେନ୍ ହିସାବର ଜାଗା ନେଇଛନ୍, ବେଲେ ପଛିକା ଯେତେ ଦେଲେ ବି ବନବା। ବେଲେ ରେଡି ହେଇଗଲା ଆମର ପପକର୍ନ। ବହୁତ ଇଜି ଏ, କେତେ ସୁନ୍ଦର ମାନେ ଘରେ ବନେଇ ପକାମା। ଖାଲି ମଞ୍ଜି ଆନଲ ହେଲେ ହେଲା, ଆଉ ଗରମା ଗରମ ଘରେ ପୁରା ହେଟା ଖାଇପାରମା।
ବାବୁ,
ହେଟା ଗୋଟେ ଭଲ୍ ଜିନିଷ୍ ଏ। ଯେନ୍ ପ୍ୟାକେଟ୍ ମାନକେ ବୁଲଉଥିସନ୍ ତାର୍ନୁ ତ ବହୁତ ବଢ଼ିଆ ଏ।
କେତେ ବାଜିଗଲି ଦେଖୁଛୁ ବେଟା?
ଆଉ ବାବୁକେ ଦଉଛେଁ ଏଇଟା।
What is this?
ବାବୁ କହିଲା କି ଜଲ୍ଦି ବନ ପପକର୍ନ, ପପକର୍ନ କହିଲା ମା ପପକର୍ନ। ମୁଇଁ ବନାବି କହିଲି ବେଲେ ସେ ପପକର୍ନ ମା ପପକର୍ନ କହୁଥାଏ।
ମା ଖୋଇଦେବା, ମା ଖୋଇଦେବା।
ଆଉ ତାର ବାପା ଶୋଇଛନ୍ ନ ବେଲେ ତାକେ ମୁଇଁ ମୋବାଇଲ ଦେଇ ଦେଇଛେଁ, ନହେଲେ ନି ବସେ ଆଉ କିଛି କରି କାଜେ ବି ନି ଦିଏ, ମା ମା କହୁଥିବା। ତାର୍ ଲାଗି ବୋଲିକିରି ଆଉ କାଁ କରବ କହ, କିଛି ତ ଗୁଟେ କରିକି ଲାଗ୍ବା। ଆଉ ସେ ଖାଉଥାଉ, ମୁଇଁ ଚାହା ବନାବାର୍ ଲାଗି ପଲେଇ ଆଇଲିନ। ଆଉ ଏଇଟା ମୁଇଁ ନେଇଛେଁ ଅଦା ଆଉ ତିନିଟା ଇଲାଇଚି, ଗୁରସ୍, ଚିନି, ଚାହା। ଆଉ
ଚାହା ବନାବାର ଆଘିନୁ ଆଉ ଗୋଟେ କଥା କହୁଛେଁ ଦେଖ। ଏନ୍ତା ଏସି କୁଲ୍ହଡ଼, ଏଟା କୁଲ୍ହଡ଼ କହେସନ୍। ଆଉ ଏଟା ସମସ୍ତେ ଜାଣିଥିବ, କିନ୍ତୁ ସବୁଆଡ଼େ ନି ମିଲେ, ମଲ୍ ମାନକେ ମିଲସି ଦେଖବ ପ୍ରାୟ ଦୁକାନ ମାନକେ। ଆଉ ଏନ୍ତା କପ୍ ଆଇସି, କିନ୍ତୁ ଦୁଇଟା ନାପଟା କିନି ଏକା ଏ। ଆଉ ମୁଇଁ ନାପିକିରି ଦେଖଉଛେଁ।
ଆଉ ଦେଖ, ମୁଇଁ ନାପିକିରି ଦେଖଉଛେଁ ଏଥିକେ, ମାନେ କପ୍ ଏ ଆଉ ଏଇଟା ସେ କୁଲ୍ହଡ଼। ଦେଖମା ତାର କ୍ୱାଣ୍ଟିଟି କେତେ ହଉଛେ ଯେ, କାହିଁକି ମୁଇଁ ଏଇଟା କୁଲ୍ହଡ଼ ଥି ନାପିଥିତି ବେଲେ ଭାବଲି କି ଦେଖେଇ ଦେସି, କାହିଁକି କପ୍ ଥିକେ ହେଲେ ସବେ ଜାନି ପାରବେ, ହେଥିର୍ ଲାଗି। ଆଉ ଦେଖ, ଏଇଟା ମୁଇଁ କପେ ଗୁରସ୍ ନେଇଛେଁ, ପୁରା ଫୁଲ୍ କପ୍ ଅଛେ। ଆଉ ଏଇଟା ଟିକେ ଲମ୍ବା ହେଇକିରି ଥିସି ବେଲେ ଟିକେ କମ୍ ଧରାସି ଇ କୁଲ୍ହଡ଼ଟା। ବେଲେ ଦେଖ, ମୁଇଁ ଏଠି ଢାଲିକିରି ଦେଖଉଛେଁ କପେ ଗୁରସ୍ କେ କେତେ ହେବା ଯେ। ଦେଖ, ଏତ୍କି ହେସି। ଆଉ ଚାହା ବି ଆମେ ନର୍ମାଲି ଏଥିକେ ପିଇଲେ ଏତ୍କି ହିଁ ପିଇସୁଁ, ଏକ କପ୍ଟା ଏତ୍କି ହେସି, ପୁରା ଫୁଲ୍ ନି ପିଉଁ। ବେଲେ ପୁରା ସମାନ ଏ, ବରାବର ଏ କହ। ଆଉ ଇଆଡ଼େ ମୁଇଁ ସସ୍ପେନ୍ ବସଉଛେଁ। ଆଉ ସସ୍ପେନ୍ ଟିକେ ଟିକେ ବାଗିର୍, ମାନେ ଯେନ୍ କପ୍ ଅଛେ ତାର୍ ମାନେ ଫୁଲ୍ କପ୍ର ମାନେ ଏକ ଭାଗ ପାଏନ୍ ଦେବି ଟିକେ ବାଗିର୍। ଆଉ ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ ପହିଲେ। ଆଉ ଏଇଟା ଫୁଟବା, ଯେନ୍ ସିଝବା କିନି ହେଟା ହେବା ହେତ୍କି ନ। ବେଲେ ଏଖେନ୍ ଗୁରସ୍ ଦେମା। ମୁଇଁ 2 କପ୍ ବନାବି। ଏଇଟା ତ ପହିଲେ କପେ ନାପିଛେଁ, ଆଉ ହେତ୍କି ଫେର୍ ଗୁରସ୍ ଦେବି। 2 କପ୍ ଲାଗି 2 କପ୍ ଗୁରସ୍ ଆଉ ଟିକେ ବାଗିର୍ ଦେମା, ଯେନ୍ଟାକି ଫୁଟବା ଆଉ ଅଣ୍ଟି ଯିବା। ବେଲେ ଏଇଟା ଦେଇଦେଲି 2 କପ୍, ଆଉ ଟିକେ ବାଗିର୍ ଗୁରସ୍ ଦେବି। ଯେତ୍କି ପାଏନ୍ ଦେଇଥିଲି ହେତ୍କି ଗୁରସ୍ ଦଉଛେଁ ଏଇଟା ଫେର୍ ଏତ୍କି। ଆଉ ଇ ପାଏନ୍ ଆଉ ଇ ଏତ୍କି ଗୁରସ୍ଟା ଅଟବା, ଆଉ ବାକି 2 କପ୍ ଗୁରସ୍ଟା ରହେବା। ଆଉ ଏଇଟାକେ ପୁରା ଗରମ ହେଇକି ଦେମା, ମାନେ ଟିକେ ଫୁଟିକି ଦେମା କହ, ଟିକେ ଭଲ୍ କରି ଗରମ ହେଇ ଆଇବା ବେଲେ ହିଁ ଦେମା ଚାହାପତି। ଆଉ ଏଇଟାକେ କିନି ଏନ୍ତା ଯେନ୍ ଗୁରସ୍ର ଉପରେ ଯେନ୍ ସରଟେ ପଡ଼୍ସି କିନି, ହେଟାକେ ପଡ଼ିକିନି ଦଉଁ, ଆଉ ହେଥିର୍ଲାଗି ଟିକେ ଟିକେ ହଲେଇ ଦଉଥିବେ। ଆଉ ଦେଖ, ଟିକେ ଟିକେ ଗରମ ହେଇ ଆଇଲାନ। ଆଉ ଗୁରସ୍ଟା ଦେଖବ ଧୀରେ ଧୀରେ ଗରମ ହଉଥିସି ବେଲେ ଶାଢ଼ୀଟା ପଡୁଥିସି ଯେନ୍ ସରଟା, ବେଲେ ହେଥିର୍ଲାଗି ଟିକେ ହଲେଇ ଦେଲି ନି ପଡ଼ବା କହିକିରି। ଆଉ ଟିକେ ଗରମ ହେଇଗଲା ବେଲେ ଚାହାପତି ଦେଇ ଦଉଛେଁ। ଆମେ 2 ଚାମଚ ଦଉଛେଁ, କାହିଁକି ଗୁରସ୍ ଚାହାତେ ଟିକେ ଚାହାପତିଟା ଲାଗ୍ସି ଆଉ ଚାହାପତିର କଲର୍ ଟିକେ ଆଏସି ଭଲ୍ କରି, ବେଲେ ଜାନିକିରି ଦେବେ। ଆଉ ଯେନ୍ ଯେନ୍ତା ଚାହାପତି ବ୍ୟବହାର କରୁଛନ୍ ହେ ହିସାବ ଥି ଦେଇକି ଲାଗ୍ସି। ଟିକେ ଇ ଚାହାପତିର ମାନେ କମ୍ପାନୀ ଜାନିକିରି କେନ୍ କେନ୍ଟା ବହୁତ ଜଲ୍ଦି କଲର୍ ଆଏସି ଆଉ କେନ୍ କେନ୍ଟା ଟିକେ ବେଶୀ ଚାହାପତି ବି ଦେଇ ଲାଗ୍ସି। ଆଉ ଟିକେ ଫୁଟୁ ଭଲ୍ କରି। ଆଉ ଏଇଟା ମଝି ମଝି ତି ହଲଉଥିବେ, ନହେଲେ ଯେନ୍ ଗୁରସ୍ର ସର୍ ଅଛେ କିନି ହେଟା ପଡ଼ିଯିବା, ବେଲେ ଶାଢ଼ୀ ଲେଖି ହେଇଯିବା। ଆଉ ତାର୍ନୁ ଭଲ୍ କି ଏନ୍ତା ଘାଣ୍ଟି ଦେମା କି ହଲେଇ ଦେମା ବେଲେ ଚାହା ସାଙ୍ଗେ ଭଲ୍ କରି ମିଶିଯିବା। ଦେଖବ, ଦୁକାନ ବାଲା ହେନ୍ତେ ବନାସନ୍। ଆଉ ଏଖେନ୍ ମୁଇଁ ଅଦା ଦେଇ ଦଉଛେଁ, ଯେନ୍ ଅଦାକେ ମୁଇଁ ଦରଦର କୁଟା କରି ରଖିଥିଲି। ଆଉ ଇଲାଇଚିକେ ବି ଦଉଛେଁ, ଏନ୍ତା ଖଣ ଖଣ କରିଦେଇଛେଁ, ଏନ୍ତା ଟିକେ କୁଟି ଦେଇଛେଁ କହ ଦରଦର କୁଟା। ବଢ଼ିଆ ଲାଗ୍ସି ଇଲାଇଚି ଦେବ ବେଲେ। ଆଉ ଟିକେ ବାଗିର୍ ଏଥିକେ ମୁଇଁ ଗୋଟ ମିର୍ଚା ଗୁଣା ଦେବି। ଗୋଟା ଗୋଟ ମିର୍ଚା ଅଛି ବେଲେ ହେଟାକେ ବି ଖଣ ଖଣ କରିକିରି ଦେଇଦେବେ। ଆଉ ଏଇଟା ମୁଇଁ ପାଉଡ଼ର ବେଲେ ଟିକେ ବାଗିର୍ ଦଉଛେଁ। ଜାନ ନ ଜାନ ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ଆଉ ଏଖେନ୍ ଆମକେ ଇ ସବୁ ଜିନିଷ୍ ଦରକାର, ଅଦା, ଗୋଟ ମିର୍ଚା, ଡାଲଚିନି ବି ଦେଇକିରି ବନାସନ୍ ମସଲା ଚାହା ଥି ଯେନ୍ଟା। ତୁଳସୀ ପତ୍ର ତ ଗୁରସ୍ ଚାହା ଥି ନି ଦେବେ ବୋଲେ ମାନେ ଇ ସବୁ ଜିନିଷ୍ ଦରକାର କହ। ଅଦା, ଗୋଟ ମିର୍ଚା ଦେଇକିରି ବନାଲେ ଆମର୍ ଦେହ ଲାଗି ବି ଭଲ୍ ଏ। ଆଉ ଏଟା ଚମଚ ଟିକେ ଘାଣ୍ଟୁଛେଁ। ଯେନ୍ ମାନେ ବହୁତ ଲୋକ ଥିସନ୍ ଯେ ଦେଖବ ଏନ୍ତା ସସ୍ପେନ୍ ଥି ନି ବନାନ୍, ଏନ୍ତା ଖୁରି ଖୁରା ଥି ବି ବନାସନ୍, ମୋଟା ମୋଟା ଯେନ୍ ଖୁରି ଆଏସି ଚଉଡ଼ା ଚଉଡ଼ାଟା ବେଲେ ହେମାନେ ବନାଲେ ଏନ୍ତା ଚମଚ ଟିକେ ଏନ୍ତା ଘାଣ୍ଟୁଥିବେ। ଏଇଟା କଲେ କାଁ ହେବା କି ଯେନ୍ ସର୍ ପଡ଼୍ସି ହେଟା ନି ପଡ଼େ ଆଉ ବଢ଼ିଆ ସେ ମିଶବା। ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାନ ଆଉ ଏଖେନ୍ ମୁଇଁ ଚିନି ଦେଇ ଦଉଛେଁ। ଗୁରସ୍ର କଲର୍ ଟିକେ ଚେଞ୍ଜ ହେଇଗଲା ବେଲେ ଆଉ ମୁଇଁ 2 ଚମଚ ଚିନି ଦଉଛେଁ। 2 କପ୍ ଲାଗି 2 ଚମଚ, ମାନେ 1 କପ୍ ଲାଗି 1 ଚମଚ ଚିନି ଏ। ଆଉ ଚିନି ଦେଲା ପରେ ଦେଖ ତାର ପୁରା କଲର୍ ଚେଞ୍ଜ ହେଇଗଲାନ, ଚିନିଟା ବି ପୁରା। ଆଉ ଚିନି ଦେଲା ପରେ ବେଶୀ ନି ସିଝଉଁ, ଏନ୍ତା ଘାଣ୍ଟୁଥିବେ ନହେଲେ ଏନ୍ତା ସସ୍ପେନ୍କେ ହଲଉଥିବେ। ମୁଇଁ ଚମଚ କରୁଛେଁ କାହିଁକି ନୂଆ ଲୋକକେ ସୁବିଧା ହେସି। ଆଉ ଏନ୍ତା ଫୁଟୁଥିବା ଆଉ ଏନ୍ତା ଶାଢ଼ୀ ବସେଇକି ଦେବେ, ହଲଉଥିବେ। ଆଉ ଚିନି ଦେଇ ସାରିଲା ପରେ ଆଉ ସେଆଡ଼େ ବେଶୀ ନି ସିଝଉଁ, 10 ମିନିଟ୍। ଆଉ 10 ମିନିଟ୍ ଥି ପୁରା ପରଫେକ୍ଟ ଚାହା ବନେଇଯିସି, ବେଶୀ ସିଝାବାର୍ ଲାଗି ନି ପଡ଼େ। ଟୋଟାଲ ପ୍ରୋସେସ୍ 10 ମିନିଟ୍ ଲେଖେ, ଆଉ ବେଶୀ ଟାଇମ୍ ନି ଲାଗେ। ଆଉ ଦେଖ ଭଲ୍ କରି ଫୁଟଲାନ, ବଢ଼ିଆ ସେ କଲର୍ ବି ଆଇଲାନ। ଆଉ ଏଖେନ୍ ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରବି ଆଉ ରେଡ଼ି ହେଇଗଲା ଆମର ଚାହା। ଆଉ ଥରେ ଏନ୍ତା ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ଚାହା ଚିନି ବି ଏନ୍ତା ଲାଗ୍ବା କିନି, ଇ କ୍ୱାଣ୍ଟିଟିର ଚିନି ବି ଲଗାବେ ବେଲେ ଭଲ୍ ଲାଗ୍ବା। ଆଉ ଆପଣକେ ଯଦି ମିଠା ଭଲ୍ ଲାଗ୍ସି ବେଲେ ଆଉ ଟିକେ ଦେବେ ବି, କିନ୍ତୁ ଏତ୍କିରେ ହିଁ ଭଲ୍ ହେ। ଆମେ ଏଇଟା ବାଢ଼ିକିରି ଦେଖଉଛେଁ କେତେ ହଉଛି ଯେ କପ୍ ଥିକେ ଯେତ୍କି ମୁଇଁ ବନେଇଥିଲି, ଯେନ୍ ହିସାବର ନାପିକିରି ବନେଇଥିଲି ବେଲେ କେତେ ହଉଛି ଯେ। ଆଉ ଏଇଟା ଛୋଟ ଛୋଟ ଜିନିଷ୍ ହେ ଚାହା ଚୁଇଟା, କିନ୍ତୁ କିନି ଭଲ୍ କରି ବନାବ ଯେନ୍ତା କି ଲୋକେ ଖୁସ୍ ଲାଗ୍ବା। ଦେଖବ ଯେତେ ଆମେ ଘରେ ବନାଲେ ବି କିନି ଲୋକମାନେ ପଲେଇ ଯିସନ୍ ଦୁକାନକେ ପିଇବାର୍ ଲାଗି, କାହିଁକି ଦୁକାନର ଚାହାଟା ଗୋଟେ ଅଲଗା ଥିସି, ମାନେ ସେମାନେ ହେନ୍ତା ବନଉଥିସନ୍। ଦେଖବ ଥର ଥର ଘାଣ୍ଟୁଥିବେ, ହଲଉଥିବେ ପୁରା, ଆଉ ଏନ୍ତା ଗିଲାସ କେ ଗିଲାସ ବି ଢାଲିକିରି ବି ବନଉଥିସନ୍। ମାନେ ହେଥିକେ ତାର୍ ଚାହାର ଟେଷ୍ଟଟା କିନି ବଢ଼ିଆ ସେ ଆଏସି, ହେଥିର୍ଲାଗି ଘାଣ୍ଟୁଥିସନ୍ ଚାହାକେ। ଆମେ ଘରେ ବି ବନାଲେ କିନି ହେନ୍ତା ବନାସୁଁ। ଆଉ ଦେଖ କେତେ ବଚିଛେ ଯେ, ମାନେ ଟିକେ ବଚିଛେ, ଚାହା ପତି ସାଙ୍ଗେ ପୁରା ଟିକେ ଲାଗିକିରି ଅଛେ। ଆଉ 2 କପ୍ ପୁରା ପରଫେକ୍ଟ ବନିଛେ ହେତ୍କି ଗୁରସ୍ର ଯେତ୍କି ମୁଇଁ ନାପିକିରି ନେଇଥିଲି। ଆଉ ଏଇଟା ମୁଇଁ ବହରେଇ ପକଉଛେଁ। ଆଉ ଯେଉଁ ଦେମା ତାର୍ ବାପା ବି ଉଠଲେନ, ବସିଛନ୍ ବାବୁ ସାଙ୍ଗେ। ଆଉ ଏଇଟା ଆମର ସବୁ ରେଡ଼ି ହେଇଗଲା, ପପକର୍ନ, ଚାଏ, ଆଉ ବହୁତ ବଢ଼ିଆ ହେଇଛେ ଦେଖ। ଆଉ ଘରେ ପୁରା ପରଫେକ୍ଟ ଟିଭି ଦେଖି ଦେଖି ବର୍ଷା ହଉଥିବା ଆଉ ପିଇଲେ ବହୁତ ବଢ଼ିଆ ଲାଗ୍ସି। ହେନ୍ତି ତ ଟିଭି ତ ସବୁବେଲେ ଏଖେନ୍ ହେଟା ହିଁ ଗୁଟେ ଇଏ। ଆଉ ଏଇଟା ବାବୁ ଲାଗି ଗୁରସ୍ ଅଛେ ଆଉ ଆମର୍ ଲାଗି ମୁଇଁ ଟୋଷ୍ଟ ବି ଭରିଛେଁ। ଆଉ ତାର୍ ବାପା ମିଟିଂ ଥି ବ୍ୟସ୍ତ ଅଛନ୍, ବାବୁକେ ଖୁଏଇକିରି ଗୁରସ୍ ପିଏଇ ପିଏଇକିରି ମୁଇଁ କାମ କରୁଥିଲି ବେଲେ।
Yeah, but I'm saying, let's say two people are on week off and if they've come back and if they're not aware of it, let's say if it's a recent issue, it's always good to let the person know the a bit of more information on the ticket or that incident. The reason is if that person needs to take an action in his or her shift, it will be helpful for him so he at least understands.
କେନ୍ତା ବନେଇଛେ କହ। ବାବୁ ଟିକେ ପି କେନ୍ତି।
So there are,
ଏ ବେଟା, ଟି ଟିକେ ପି କେଁ।